ତେଲକୁ ନେଇ ତେଜିଛି ରାଜନୀତି। 2 ଦିନ ଧରି ପେଟ୍ରୋଲ ଡିଜେଲ ପାଇଁ ଲୋକଙ୍କ ଲମ୍ବା ଧାଡ଼ି ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାବାସୀଙ୍କ ପ୍ରତି ଡବଲ ଧୋକା ବୋଲି କହିଛି ବିଜେଡି। ଯୋଗାଣ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ତେଲ ରହିଛି, କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରବଳ ଗହଳି। ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କୁ କହିଥିଲେ ଓଡ଼ିଶାରେ ଅମୃତ ବେଳା ଆସିବ। ଆଜି କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ରାଜ୍ୟରେ 1700ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ, 2000ରୁ ଅଧିକ ବସ୍ ଅଚଳ ହେବାକୁ ବସିଛି, କିନ୍ତୁ ସରକାର ତେଲ ମହଜୁଦ ଥିବାର ବାହା ବାହା ମାରୁଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ଯୋଗାଣ ମନ୍ତ୍ରୀ କିନ୍ତୁ କହିଛନ୍ତି, ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି, ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଲୋକଙ୍କ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଛି, ତେଣୁ ଲୋକେ ଛାନିଆ ନ ହେବାକୁ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
2 ଦିନ ଧରି ମାନ୍ୟବର ଯୋଗାଣ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଅଛି, କୌଣସି ପ୍ରକାର ପ୍ୟାନିକ୍ ବାଇଂ ନ ହଉ। ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଥିଲେ ଯେ ରାଜ୍ୟରେ ଅମୃତକାଳ ଆସିବ, ବିକାଶ ଦ୍ୱିଗୁଣିତ ହେବ, ଆଜି ସବୁ ସ୍ୱପ୍ନ ଯେଉଁଭଳି ଭାଙ୍ଗି ଭାଙ୍ଗି ଯାଉଛି।
ବସ୍ ପାଖାପାଖି 2000 ବସ୍ ରାଜ୍ୟରେ ଅଚଳ ହେଇସାରିଲାଣି, 1700 ପେଟ୍ରୋଲ ପମ୍ପ ଅଚଳ ହେଇସାରିଲାଣି, ଯାହାଦ୍ୱାରା କି ଲୋକ ପ୍ରଭାବିତ ହେଲେଣି। ବର୍ତ୍ତମାନ ତେଲର ଘୋର ଅଭାବ ଚାଲିଛି। ତାହିଁରେ କହୁଛନ୍ତି ଆମର ତେଲର ଅଭାବ ନାହିଁ।
13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ।
ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି, ତେଲ ସଙ୍କଟ ନେଇ ଲୋକ ବିଚଳିତ ନ ହୁଅନ୍ତୁ। ରାଜ୍ୟରେ ଉପୁଜିଥିବା ସ୍ଥିତି ନେଇ ସମୀକ୍ଷା କରିଛି ଆଇଓସିଏଲ୍। ପ୍ରଚୁର ତେଲ ରହିଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଇଓସିଏଲ୍ ସିଜିଏମ୍ କମଲ ସିଲ୍। ଯେତିକି ଆବଶ୍ୟକ ସେତିକି ତେଲ କିଣିବାକୁ ସେ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଯୋଗାଣ କରାଯାଉଛି। ତେଲ କିଣାରେ ଗ୍ରାହକଙ୍କ ପାଇଁ କୌଣସି କଟକଣା ନାହିଁ ବୋଲି ସେ କହିଛନ୍ତି। ସେପଟେ ପରିବହନ ବ୍ୟବସ୍ଥାରେ ସୃଷ୍ଟି ଅଚଳାବସ୍ଥା ପାଇଁ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ମଧ୍ୟରେ ବୈଠକ ହୋଇଛି। ଏକ ଘଣ୍ଟା ଧରି ଚାଲିଥିବା ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି। ଯାତ୍ରୀବାହୀ ବସ୍ ଯେପରି ଡିଜେଲ ଅଭାବରୁ ଅଧା ବାଟରେ ଅଟକି ନ ରହେ, ସେଥିପାଇଁ ପ୍ରତି ଜିଲ୍ଲାରେ ଦୁଇରୁ ତିନିଟି ପେଟ୍ରୋଲ ପମ୍ପକୁ ଚିହ୍ନଟ କରାଯିବ। ଏହି ନିର୍ଦ୍ଦିଷ୍ଟ ପମ୍ପଗୁଡ଼ିକରୁ କେବଳ ବସ୍ଗୁଡ଼ିକ ହିଁ ତେଲ ନେଇପାରିବେ ବୋଲି ପ୍ରସ୍ତାବ ଦେଇଛି ବସ୍ ମାଲିକ ସଂଘ।
पेट्रोल और डीजल और इवन एलपीजी सफिशिएंट मात्रा में हमारे प्रदेश में उपलब्ध है। किसी तरह की इसमें कोई शॉर्टेज नहीं है। पिछले 2 महीने से भी आप देख रहे होंगे, कहीं कोई डीजल या पेट्रोल की कभी कोई किल्लत कभी महसूस नहीं हुई होगी।
ଆମେ ସରକାର ଦେଉ ଯେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ କେଉଁଠି ବ୍ରେକ୍ ନ ହେଉ, ପ୍ରତ୍ୟେକ ଜାଗାରେ ତେଲ ଟାଙ୍କି ଗୋଟେ ଆଇଡେଣ୍ଟିଫାଏ କରାଯାଉ, କାରଣ ସବୁଠି ପେଟ୍ରୋଲ ଆଉ ଡିଜେଲକୁ ମିଶାଇଲା ପରେ ସବୁ ସ୍କୁଟର ମୋଟରସାଇକେଲ ପଶିଲା ପରେ ଆମେ ବସ୍ ପଶି ପାରୁନି।
ସେପଟେ ପାରାଦୀପ ଅଏଲ୍ ଟର୍ମିନାଲରେ ଦୈନିକ 750ରୁ ଅଧିକ ଟ୍ୟାଙ୍କର ଲୋଡିଂ କରାଯାଉଛି। ପାରାଦୀପରେ ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ ତିନୋଟି ଅଏଲ୍ ଟର୍ମିନାଲ ରହିଛି। ଏଠାରୁ ଓଡ଼ିଶାର 80 ଭାଗ ଅଞ୍ଚଳକୁ ପେଟ୍ରୋଲ ଏବଂ ଡିଜେଲ ପରିବହନ କରାଯାଉଛି। Bureau report, Kalinga TV.